ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଚାଲିଛି ଟ୍ରେଣ୍ଡିଂରେ ଯାହାକି ଗିବଲି ଷ୍ଟାଇଲ୍ ଫଟୋ। ତ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ କହିଦେବି ଯେ ଆପଣମାନେ କେମିତି ଆପଣଙ୍କର ନିଜ ଫଟୋକୁ ନିଜ ମୋବାଇଲ ସାହାଯ୍ୟରେ ହିଁ ଘିବଲି ଷ୍ଟାଇଲ୍ ଫଟୋ କେମିତି ବନେଇ ପାରିବେ। ଦେଖନ୍ତୁ, ମୁଁ ମଧ୍ୟ ବନେଇଛି। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତ ଆପଣ କେମିତି ଏମିତି ଘିବଲି ଷ୍ଟାଇଲ୍ ବନେଇ ପାରିବେ, ମାତ୍ର ଗୋଟିଏ ମିନିଟ୍ ଭିତରେ ହିଁ କରିପାରିବେ ଏବଂ ଏଇ ଗୋଟିଏ ମିନିଟ୍ ଭିତରେ ହିଁ ମୁଁ ଆପଣଙ୍କୁ ଭିଡ଼ିଓରେ ବତେଇଦେବି। ତ ପ୍ରଥମେ କ'ଣ କରିବେ ଦେଖନ୍ତୁ, ଆପଣ କ'ଣ କରିବେ, ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଚାଲି ଆସିବେ। ପ୍ଲେ ଷ୍ଟୋରକୁ ଚାଲି ଆସିଲା ପରେ ଏଠି କ'ଣ ସର୍ଚ୍ଚ କରିବେ ଦେଖନ୍ତୁ, ଏଠି ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ, ଗ୍ରୋକ୍ ବୋଲି ସର୍ଚ୍ଚ କରିବେ। ଦେଖନ୍ତୁ, ଏମିତି ସର୍ଚ୍ଚ କରିବେ ଗ୍ରୋକ୍ ବୋଲି। ଗ୍ରୋକ୍ ଯେମିତି ସର୍ଚ୍ଚ କରୁଛନ୍ତି, ଏଇଟା ଆପଣ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ମୁଁ ଅଲରେଡ଼ି ଡାଉନଲୋଡ଼ କରିସାରିଛି। ତେବେ କ'ଣ କରିବେ, ଓପନ୍ କରିବେ। ଦେଖନ୍ତୁ, ଓପନ୍ କରିଦେବେ। ଓପନ୍ କଲା ପରେ କ'ଣ ଆସିବ ଦେଖନ୍ତୁ ଏବଂ କେମିତି କ'ଣ ଲେଖିବେ। ଓପନ୍ କଲା ପରେ ଏମିତି ଆସିବ। ଦେଖନ୍ତୁ, ମୁଁ ଫାଷ୍ଟ କରିକି ଦେଖାଇ ଦେଉଛି, ନହେଲେ ଆପଣ ଜାଣିପାରିବେନି। ଦେଖନ୍ତୁ, ଲଗ୍ ଆଉଟ୍ କରିଦେଲି। ତ ପ୍ରଥମେ ଆପଣଙ୍କର ଏମିତି ଆସିବ, ଫାଷ୍ଟ ଦେଖାଇ ଦେଉଛି। ପ୍ରଥମେ ଆପଣଙ୍କର ଏମିତି ଆସିବ। ଆସି ସାରିଲା ପରେ ଦେଖନ୍ତୁ, ପ୍ରଥମେ ତ ଏଇ ଆପ୍ଲିକେସନ୍ ଏମିତି ଖୋଲିବ। ତ ଉପରେ ଦେଖନ୍ତୁ ସାଇନ୍ ଇନ୍ ଅଛି, ତ ଏଇ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ ଏବଂ ଆପଣ କ'ଣ କରିବେ ନା ଆପଣଙ୍କର ଗୁଗୁଲକୁ, ମାନେ ଆପଣଙ୍କର ମେଲ୍ ସାହାଯ୍ୟରେ ଏଟାକୁ ସାଇନ୍ ଇନ୍ କରିଦେବେ। ଆପଣଙ୍କର ଗୁଗୁଲ୍ ଆକାଉଣ୍ଟରେ ଏମିତି ଯେତେବେଳେ ଟଚ୍ କରିଦେବେ, ଅଟୋମେଟିକ୍ ହିଁ ଗୁଗୁଲ୍ ଆକାଉଣ୍ଟରେ ସାଇନ୍ ଇନ୍ ହେଇଯିବ। ଦେଖନ୍ତୁ, ମୋର ସାଇନ୍ ଇନ୍ ହେଇଗଲା ବା ସାଇନ୍ ଅପ୍ ହେଇଗଲା। ତ ଏଠି କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ ପ୍ଲସ୍ ଚିହ୍ନ ଅଛି, ଏଠି କ୍ଲିକ୍ କରିଦେବେ ଏବଂ ଫଟୋସ୍ରେ କ୍ଲିକ୍ କରିଦେବେ। ଫଟୋସ୍ରେ କ୍ଲିକ୍ କଲା ପରେ କ'ଣ କରିବେ, ଆପଣଙ୍କର ଗୋଟିଏ ଫଟୋ ସିଲେକ୍ଟ କରିନେବେ, ଯେଉଁ ଫଟୋକୁ ଆପଣ ଯାହାକି ଘିବଲି ଷ୍ଟାଇଲ୍ କରିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ମୁଁ ଗୋଟେ ଫଟୋ ସିଲେକ୍ଟ କରିଦେଉଛି ଏବଂ ଆପଣଙ୍କୁ ଦେଖାଉଛି କେମିତି ସେ ଘିବଲି ଷ୍ଟାଇଲ୍ ଫଟୋ ହେଉଛି। ଦେଖନ୍ତୁ, ଭଲ ଫଟୋ ଯାହାକି ଆପଣଙ୍କର ଯେଉଁ ଫଟୋ ଆପଣଙ୍କୁ ଭଲ ଲାଗେ ବା ଭଲ ଲାଗୁଥିବ, ସେ ଫଟୋ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଗୋଟେ ଏଇ ଫଟୋଟି ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଏଡ଼୍ କରିଦେବେ। ଏଡ଼୍ ଫଟୋ ସିଲେକ୍ଟ କଲା ପରେ ଏଠି ଲେଖିବେ, ଦେଖନ୍ତୁ, ପ୍ରମ୍ପ୍ଟ ଲେଖିବାକୁ ପଡ଼ିବ ଏବଂ ଯଦି ଆପଣ ପ୍ରମ୍ପ୍ଟ ଲେଖୁନାହାନ୍ତି, ହେବ ନାହିଁ। ତ ଏଠି କ'ଣ ଲେଖିବେ ଦେଖନ୍ତୁ, ମେକ୍ this photo ଦେଖନ୍ତୁ ବା make this image Ghibli style, ଏମିତି ଲେଖିକି ଏଠି ଗୋଟେ ସେଣ୍ଡ କରିଦେବେ। ତ ଯେମିତି ଲେଖିକି ସେଣ୍ଡ କରୁଛନ୍ତି, ଆପଣଙ୍କର ଟିକେ ଲୋଡ଼୍ ନେବ। ଯଦି ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼୍ ଥିବ, ଶୀଘ୍ର ହୋଇଯିବ, ନହେଲେ ଟିକେ ଲୋଡ଼୍ ନେବ। ଦେଖନ୍ତୁ, ମୁଁ ଏଇ ଫଟୋକୁ କରିବାକୁ ଚାହୁଁଛି ବା ସେଣ୍ଡ ମଧ୍ୟ କରିଦେଇଛି। କ'ଣ ଲେଖିବେ ଦେଖନ୍ତୁ, ଏମିତି "Make this image Ghibli style"। ଦେଖନ୍ତୁ, ସ୍ପେଲିଂ ଏମିତି ଲେଖିବେ, ଘିବଲି ଲେଖିବେ, ଘିବଲି ଷ୍ଟାଇଲ୍ ଲେଖିବେ ଏବଂ ଦେଖନ୍ତୁ, ଏଇଟା ଜେନେରେଟ୍ ହେଇଯାଉଛି। ସାଇଡ଼୍ରେ ଦେଖିପାରୁଥିବେ ଯାହାକି ହେଉଛି। ମୁଁ କ୍ଲିକ୍ କରିଦେଉଛି ପୁଣି। ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କ ଲୋଡ଼୍ ନେବ। ଯଦି ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼୍ ଥିବ, ଶୀଘ୍ର ହେଇଯିବ। ଦେଖନ୍ତୁ, କ୍ଲିକ୍ କରିଦେଉଛି। ଦେଖନ୍ତୁ, ମୋର କେମିତି ଜେନେରେଟ୍ ହେଇଗଲା ସାଙ୍ଗେ ସାଙ୍ଗେ। ତ କଥା ରହିଲା, ଏଇ ଫଟୋକୁ ଆପଣ କେମିତି ଡାଉନଲୋଡ଼୍ କରିବେ ଏବଂ ଷ୍ଟାଟସ୍, ଯାହାକି ଷ୍ଟାଟସ୍ ଦେଉଛନ୍ତି ସମସ୍ତେ ନିଜ ହ୍ୱାଟ୍ସଆପ୍ରେ। ତ ଦେଖନ୍ତୁ, ଉପରେ ଯେଉଁ ଥ୍ରୀ ଡଟ୍ ଅଛି ବା ତିନୋଟି ବିନ୍ଦୁ ଅଛି, ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେଉଁ ସେଭ୍ ଅପସନ୍ ଅଛି, ସେଭ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଡାଉନଲୋଡ଼େଡ଼ ଷ୍ଟାର୍ଟେଡ଼ ଅଛି। ତ ଆପଣଙ୍କର ଏଇଟା ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ, ମୋର ଗ୍ୟାଲେରୀକୁ ବି ଆସିଥିବ। ଆଲବମ୍କୁ ଆସିଲି ଏବଂ ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ମୋର ସବୁ ଫଟୋ ଯାହାକି ଘିବଲି ଷ୍ଟାଇଲ୍ କରିଛି। ତ ଏମିତି ସାହାଯ୍ୟରେ ଆପଣ ନିଜ ମୋବାଇଲ ଫୋନ୍ରେ ହିଁ ଘିବଲି ଷ୍ଟାଇଲ୍ କରିପାରିବେ ଫ୍ରିରେ ଏବଂ ଆପଣ ଅନଲିମିଟେଡ଼ ଯେତେ କରିପାରିଲେ ବି ଚଲିବ। ଏବଂ ଟ୍ୱିଟରରେ ମଧ୍ୟ ଆପଣ କରିପାରିବେ। ଟ୍ୱିଟରରେ କ'ଣ ହେଉଛି ନା, ଦେଖିପାରୁଥିବେ, ଟ୍ୱିଟରରେ ଆପଣଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଉଛି କି ସେଠି ସବସ୍କ୍ରିପସନ୍ ମାଗୁଛି। ତ ଏଇ ଟ୍ୱିଟରରେ ଯାହାକି ସବସ୍କ୍ରିପସନ୍ ମାଗୁଛି, ତ ଆପଣ ସବସ୍କ୍ରିପସନ୍ ମାଗିବାର କୌଣସି ଦରକାର ନାହିଁ ବା ଏଠି ଆପଣ କରିବେ ନାହିଁ। ଆପଣ କ'ଣ କରିବେ, ଏଇ ଯେଉଁ ଗ୍ରୋକ୍ ଅଛି, ମୁଁ ଯାହା ଆପଣଙ୍କୁ ବତେଇଲି, ସେ ଗ୍ରୋକ୍ ଡାଉନଲୋଡ଼ କରିକି ଏମିତି କରିପାରିବେ, ଯାହାକି ଫ୍ରିରେ କରିପାରିବେ, ନୋ ଟେନସନ୍।